ସମସ୍ତେ ହଉଛନ୍ ମୋର କଂଗ୍ରେସ ପରିବାର। ମୁଇଁ ସମସ୍ତଙ୍କୁ ନେଇକି ଯିବା ଲାଗି ଚାହୁଁଛେ ଏବଂ ଏ 2024ରେ ଏ ନବୀନ ପଟ୍ଟନାୟକ ହଟେଇ କରି ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କରବାର ତକ ଆମର ଲଢ଼େଇ ଚାଲିଥିବ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ଆସୁଛେ। ଆଉ ଯେନ୍ ଦିନ କଂଗ୍ରେସ ସରକାର ଆସିବା, ମୁଁ ପହିଲା ଘୋଷଣା କରୁଛେ, 200 ୟୁନିଟ୍ ବିଜୁଳି ସମସ୍ତଙ୍କ ଲାଗି ଫ୍ରି କରାଯିବା ସାରା ଓଡ଼ିଶାରେ। ମୁଁ ସେଟା ଘୋଷଣା କରି କରି ବି ଆଇଛେ। ସେ ଜାଗାରେ ଯେତ୍କି ସ୍କୁଲ ଅଛି, ଆପଣମାନେ ଦେଖୁନ୍, ସ୍କୁଲ ମାନକେ ଅଛେ, କିନ୍ତୁ ସେଠାନେ ଶିକ୍ଷକ ନାହିଁ। ଯେନ୍ଠାନେ ହସ୍ପିଟାଲ ଅଛେ, ସେନ ଡାକ୍ତର ନାହିଁ। ଆରେ, 22 ବରଷ ଶାସନ କଲ ତମମାନେ, ଆଜି ତକ ଯଦି ଗୋଟେ ସ୍କୁଲରେ ଶିକ୍ଷକ ଯଦି ନାଇଁ ରହିବେ, ପାଠ କେନ୍ତା ପଢ଼ିବେ ପିଲାମାନେ? ତାଙ୍କର ଭବିଷ୍ୟତ କାଣା ହେବା? ଓଡ଼ିଶା ରିକ୍ସା ବାଲା ପୁଅ ଖାଲି ରିକ୍ସା ଚଲାବା, ପାନ ଦୋକାନ ଯେ କରୁଛେ ବୁପ୍ରା, ସେ ପାନ ଦୋକାନର ପୁଅ ଡାକ୍ତର ନାଇଁ ହେଇପାରେ କେବେ। ଯେ ହେମାଲ କରୁଛେ କି ଠେଲା ଗାଡ଼ିଟେ ଚଲୁଛେ, ତାର ପୁଅ ଆର କେବେ ଲେକ୍ଚରର ନାଇଁ ହେଇପାରେ। ଗରିବ ଦୁଃଖୀ ଲୋକ, ଶ୍ରମିକ ଲୋକ ଯେନ୍ମାନେ ଅଛନ୍, ସେମାନେ ଖଟିକିଆ ମୂଲିଆ, ନିଷ୍ପେଷିତ ଦଳିତ ଲୋକମାନେ, ସେମାନଙ୍କର ପିଲାମାନେ ବଡ଼ ଲୋକ ନାଇଁ ହେଇପାରନ୍। ଏମାନେ ଖାଲି ଟଙ୍କିଆ ଚାଉଳ ଦଉଥିବେ, ଭୋଟ ନେଇକି ରାଜନୀତି କରୁଥିବେ, ଆମେ ଧୁମୁଡ଼ି ବଇଥିମୁ। ଓଡ଼ିଶା ଲୋକ ଖାଲି ଗରିବ ହେଇକରି ଧନ କରୁଥିବେ, ଆମେ ଗରିବ ହେଇକରି ଯିମୁ। ଓଡ଼ିଶା କେବେ ବି ଗରିବ ନାଇଁ ଥାଇ। ଓଡ଼ିଶା ହଉଛି କୃଷି ବାଣିଜ୍ୟ ରାଜ୍ୟ, ତାର ନାମ ବହୁତ ରହିছে ଆଗରୁ। ଓଡ଼ିଶାର ଭାରତ ବର୍ଷରେ ଯଦି ଆପଣମାନେ ଦେଖିଯିବେ, ଆମର ଓଡ଼ିଶା ଲୋକମାନେ ଯାଇକି ବାଣିଜ୍ୟ କରିକିରି ଆସୁଥିଲେ ଏଠାରେ। ଏଇଟା ହଉଛି କୃଷି ପ୍ରଧାନ ରାଜ୍ୟ। ଆମର ଏଠାନେ ବାଣିଜ୍ୟ ଆଉ କୃଷି ହଉଛି ମେନ୍। ଏଇ ଜାଗାକେ ଯଦି ମାନେ ଗରିବ କରିକି ରଖିଦେଲେ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ଯେନ୍ ପରିଣତ କରିଛନ୍, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶକ୍ତି, ଆପଣମାନଙ୍କର ଆଶୀର୍ବାଦ ରହୁ ସାରା ଓଡ଼ିଶାବାସୀଙ୍କର, ଯେନ୍ତା କରି ଓଡ଼ିଶା ଜନସାଧାରଣଙ୍କର ଆମେ ସେବା କରିପାରମା। ଏବଂ କଂଗ୍ରେସ ଆସିଲେ ଯାଇକି ଡେଭଲପମେଣ୍ଟ ହେବା ଏବଂ କଂଗ୍ରେସ ନାଇଁ ଆସିଲେ କେବେ ବି ଡେଭଲପମେଣ୍ଟ ନାଇଁ ହେଇପାରେ। ତେଣୁକରି ଆପଣମାନଙ୍କୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛେ, ଯେନ୍ ସଂଗଠନରେ ଆମେ ବର୍ତ୍ତମାନ ଲୋକମାନେ ଭାବୁଥିଲେ କଂଗ୍ରେସ ନାହିଁ, ଆଜି ଯେନ୍ ଆଡ଼କେ ଯାଉଛନ୍ କଂଗ୍ରେସ ମାନେ ତାତି ସାରିଲେନି, ସବୁ ୱାର୍କର ପୁରା ଜୋରସରେ ଆସି ସାରିଲେନ। ଯେନ୍ ଓଡ଼ିଶା ଜନସାଧାରଣକେ ନବୀନ ବାବୁ ଚିହ୍ନି ନାଇଁ ପାରବାର, ଏମାନେ ଏତେ ଗୁଣି ଜ୍ଞାନୀ ଲୋକ, କେନ୍ ଦିନ ଖର ଉଲ୍ଟେଇ ଦେବେ। ଯେଦିନ ନବୀନ ପଟ୍ଟନାୟକ ସରକାର ପଡ଼ିଯିବ, ସେଦିନ କଂଗ୍ରେସ ସରକାର ଆସିଯିବା। ଏଠାନେ ବିଜେଡି ଆଉ ବିଜେପିର ବିକଳ୍ପ କେବଳ କଂଗ୍ରେସ ଦଳ, ଆଉ ଅନ୍ୟ ଦଳ କୌଣସିଟା ନାଇଁ ଏଠାନେ। ସେଥିଲାଗି ବର୍ତ୍ତମାନ ଆରମ୍ଭ ସେମାନେ ବି କରିସାରିଲେନ। ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକରି ହେଲା ବେଲେ ଦେଖୁଛନ୍, ହଜାର ହଜାର ଲୋକ ଯେତେବେଳେ ଆସିକରି ପହଞ୍ଚୁଛନ୍, ସେମାନଙ୍କୁ ବି ସେମାନେ ଆରମ୍ଭ କରବାର ଆରମ୍ଭ କରିସାରିଲେନ ବିଜେପି ଆର୍ ବିଜେଡି। ତ ବର୍ତ୍ତମାନ ଯେନ୍ ପରିସ୍ଥିତି ସେ ହେଇଛି ଓଡ଼ିଶାରେ, ଓଡ଼ିଶାକେ ଯେନ୍ ଗୋଟେ ଦରିଦ୍ର ରାଜ୍ୟ ଭାବରେ ଏମାନେ ରଖିଛନ୍, ତାରୁ କେନ୍ତାରେ ମୁକ୍ତି ପାଇମା ଆର୍ ଓଡ଼ିଶାକେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେନ୍ତାରେ ପରିଣତ କର୍ମା, ସେଥିର୍ଲାଗି ମୋର ହଉଛି ଇଚ୍ଛା। ମୋର ହଉଛି ଆପଣମାନଙ୍କ ସମସ୍ତଙ୍କୁ ନେଇକରି ଆପଣମାନଙ୍କର ଆଶୀର୍ବାଦରେ ଯେନ୍ ଦିନ ଆମେ ଏଇ ସଂଗ୍ରାମ ଆରମ୍ଭ କରିଛୁ, ଏଇ ସଂଗ୍ରାମ ହଉଛି ଲାଷ୍ଟ ହଉଛି ସରକାର ଆସିବାର ତକ 2024 ତକ। ମୁଁ ଧନ୍ୟବାଦ।